ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ରାଜ୍ୟରେ ବର୍ଷିବ ନିଆଁ। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ଜଳୁଛି ସାରା ଓଡ଼ିଶା। ଭୁବନେଶ୍ୱର ପୁଣି ଥରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରବିବାର ଭୁବନେଶ୍ୱର ତାପମାତ୍ରା 43.2 ଡିଗ୍ରୀ ସେଲସିୟସ ଥିଲା। ଅସହ୍ୟ ତାତିରେ ଛଟପଟ ହେଉଥିଲେ ରାଜ୍ୟବାସୀ। ଏହା ବାଦ୍ ଆହୁରି 16ଟି ସହର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏବେ ନିସ୍ତାର ମିଳିବନି। ଉପକୂଳ ଓଡ଼ିଶା ଆଉ 48 ଘଣ୍ଟା ଗରମରେ ସନ୍ତୁଳି ହେବ। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ଆସନ୍ତା 2 ଦିନ ଭିତରେ। ବ୍ୟୁରୋ ରିପୋର୍ଟ, ଅଭ୍ୟାସ ସମାଚାର।